ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ, ଆଉ ଶାମ୍ବ ଦଶମୀର ବି ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ତ ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଆଜି ବହୁତ ଭଲରେ ଥିବେ, ବହୁତ ଏନ୍ଜୟ କରୁଥିବେ। ଆଜି ଶାମ୍ବ ଦଶମୀ ଅଛି, ସେଥିପାଇଁ ତ ବର୍ତ୍ତମାନ ମୋର ଭୋଗ ରାନ୍ଧିବା ଷ୍ଟାର୍ଟ କରିଦେଇଛି। ଆପଣମାନେ କେମିତି ଆଜି ନ୍ୟୁ ଇୟର୍ ସେଲିବ୍ରେଟ୍ କଲେ, ମୋ ସହିତ ନିଶ୍ଚିନ୍ତ କମେଣ୍ଟ କରିକି ସେୟାର କରିବେ। ଆଉ ମୋର ତ ଆଜି ସକାଳୁ ଦେଖନ୍ତୁ ଠାକୁର ପୂଜା, ଗାଧୁଆ ପାଧୁଆ ଠାକୁର ପୂଜା ସରିଗଲାଣି। ମନ୍ଦିର ଟିକେ ଯାଇଥାନ୍ତି, ଆଉ ମନ୍ଦିର ଗଲିନି, କାହିଁକିନା ମନ୍ଦିର ଯିବାକୁ ଟାଇମ୍ ହେବନି। ଏଠି ବର୍ତ୍ତମାନ ଭୋଗ ରାନ୍ଧିବି ନା, ସେଥିପାଇଁ ମନ୍ଦିର ଗଲିନି। ଏଠି ବର୍ତ୍ତମାନ ମୁଁ କ୍ଷୀରି ପାଇଁକି ଚାଉଳ ବସେଇ ଦେଇଛି ପ୍ରେସରରେ, ଆଉ ଖେଚୁଡ଼ି ପାଇଁ ଏଠି ଗରମ ପାଣି ଗରମ ହେବା ପାଇଁ ବସେଇ ଦେଇଛି। ଆଉ ଚାଲନ୍ତୁ ତାହେଲେ ଏବେ ଷ୍ଟାର୍ଟ କରିବା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, ଆଉ ଆପଣମାନଙ୍କର ସ୍ପେଶାଲ୍ ଆପଣମାନଙ୍କର କ'ଣ ସବୁ ବଢ଼ା ହୁଏ? ଆମର ତ ମୋ ବାପ ଘରେ ଅଛି ଯେ ଅଣଉଦିଆ ବଢ଼ା ହୁଏ, ସୂର୍ଯ୍ୟ ଉଦୟ ପୂର୍ବରୁ ଭୋର 5ଟାରୁ ବଢ଼ା ହୁଏ। ଆପଣମାନଙ୍କର ସବୁ କ'ଣ କ'ଣ ବଢ଼ା ହୁଏ କହିବେ ସବୁ। ସୂର୍ଯ୍ୟ ଦେବତାଙ୍କୁ ଆଜି କ'ଣ କ'ଣ ମାନସିକ ହେଇଥାଏ ବଢ଼ା ହେବା ପାଇଁ କହିବେ, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ରୋଷେଇ ମୋର ପ୍ରାୟ ସରିବା ସରିବା ହେଇଗଲାଣି। ଏଠି ଦେଖନ୍ତୁ ମିଠା ଖେଚୁଡ଼ି, ଡାଲମା ଆଉ ଶାଗ ଭଜା ଆଉ କ୍ଷୀରି କରିସାରିଲିଣି। ଶାଗ ଭଜା ଖାଲି ଟିକେ ପୂଜା ପାଇଁ ଯେତିକି ସେତିକି ଭାଜି ଦେଇଛି, କରିସାରିଲିଣି। ଏଠି ଦେଖନ୍ତୁ ବର୍ତ୍ତମାନ ପୁର ଖରଡ଼ୁଛି, ସଜକୋଳି କରିବି ବୋଲି। ଖାଲି ସଜକୋଳିଟା କରିଦେଲେ ସରିବ, ଭୋଗ ହେବ। ଆଉ ବେଶୀ କିଛି କଲିନି, କାହିଁକିନା ଜଲ୍ଦି ଜଲ୍ଦି ରୋଷେଇ ସାରି ଭୋଗ କରିବି। ମୋ ହଜବେଣ୍ଡ ଖାଇ ପିଇକି ଟିକେ ରେଷ୍ଟ ନେବେ, ନାଇଟ୍ ଡ୍ୟୁଟି ତାଙ୍କର ଅଛି, ଯିବେ। ସେଥିପାଇଁ ବେଶୀ କିଛି କଲିନି, ସଜକୋଳି ଟିକେ କରି ପୂଜା କରିଦେବି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋର ରୋଷେଇ ବର୍ତ୍ତମାନ ସରିଗଲା। ମୁଁ ଏବେ ଆଣିକି ଭୋଗ ବାଢ଼ୁଛି। ଏଠି ହଜବେଣ୍ଡ ପୂଜା କରିବେ, ଛାତ ଉପରେ ଭୋଗ ଆଣିକି ବାଢ଼ୁଛି ପୂଜା ପାଇଁକା। କଳସ ବସେଇ ଦେଇଛି ଆଉ ଏଠି ଗୁଆ ଗୋଟେ ଥୋଇ ଦେଇଛି। ମୋ ପାଖରେ ପିଢ଼ା ନଥିଲା, ଛୋଟ ପିଢ଼ା, ସେଥିପାଇଁ ପ୍ଲେଟ୍ରେ ରଖିଛି। ପବନ ହେଉଛି, ଦୀପ ରହିବନି। ଭୋଗ କରିସାର, ତାପରେ ବୁଲେଇବ। ଚକୋଳି। ଫ୍ରେଣ୍ଡସ୍, ଏବେ ପୂଜାପୂଜି ସବୁ କାମ ସରିଲା, ଯାଉଛି ଏବେ ଟିକେ ଖାଇଦିଏ। ପ୍ରବଳ ଭୋକ ଲାଗିଲାଣି। 1:20 ହେଇଗଲାଣି ବା, 1:20 ହେଇଗଲାଣି। ସବୁ କାମ ସରିଲା ବେଳକୁ ଯାଉଛି ଖାଇଦିଏ, କାହିଁକିନା ସକାଳୁ ମୁଁ ପାଣି ଟୋପା ବି ପିଇନି, ଭୋଗ ରାନ୍ଧିବି ବୋଲି। ଖାଇ ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କ ସହିତ ଖରାବେଳେ କଥା ହେଇଥିଲି, ଆଉ ତାପରେ କଥା ହେଇନି। ତାପରେ ତ କାମ ଲାଗିଲା ସବୁ, ତରତର ହେଇକି କାମ କଲାବେଳକୁ ପୂଜା ଲେଟ୍ ହେଇଯିବ ବୋଲି ତରତର ହେଇକି କାମ କଲେ, ଆଉ କିଚେନ୍ ଅବସ୍ଥା ଯାହା ହେଇଥିବ ନା। ତାପରେ ସବୁ ସଜଡ଼ା ସଜଡ଼ି କରିକି ରଖିଲି।
ପୁଣି ହଜବେଣ୍ଡ 4ଟା ବେଳକୁ ତାଙ୍କ ପାଇଁ ପୁଣି କଲି, ସିଏ ପୁଣି ଟିଫିନ୍ ନେଇକି ଗଲେ, ତାଙ୍କ ନାଇଟ୍ ସିଫ୍ଟ ଅଛି, ଟିଫିନ୍ ନେଇକି ଗଲେ। ତାପରେ ସନ୍ଧ୍ୟାବେଳେ ଟିକେ ଯାଇକି ସେଠି ଆମର ଏଠି ପାଖରେ ଯିଏ ଅଛନ୍ତି, ଗୋଟେ ଫ୍ୟାମିଲି ଅଛନ୍ତି, ସେ ଦିଦି ଡାକିଲେ, ତାଙ୍କ ଘରକୁ ଯାଇଥିଲି ଟିକେ, ସେଠି ଟିକେ ବୁଲାବୁଲି କରିକି ଆସିଲି। ତାପରେ ଏବେ ମୋର ଖାଇବା ପିଇବା ବି ସରିଲାଣି, ସବୁ କାମ ବି ଏବେ ସରିଲାଣି। ଏବେ ଶୋଇବାକୁ ବାହାରିଥିଲି। ମୁଁ କହିଲି ମୁଁ ଆପଣମାନଙ୍କ ସହିତ କଥା ହେଇନି, ବ୍ଲଗ୍ ବି ଏଣ୍ଡ କରିନି। ମୁଁ କହିଲି ବ୍ଲଗ୍ ଏଣ୍ଡ କରିଦିଏ, ତାପରେ ଯିବି ଶୋଇବି। ଆପଣମାନେ ଆଜି କେମିତି ସବୁ ନୂଆ ବର୍ଷ ପାଳିଲେ, ଶାମ୍ବ ଦଶମୀ ନୂଆ ବର୍ଷ କେମିତି ପାଳିଲେ, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିକି ଜଣେଇବେ। କୁଆଡ଼େ ସବୁ ବୁଲି ବି ଗଲେ? ମୁଁ ତ ଆଜି କୁଆଡ଼େ ବି ଯାଇପାରିଲିନି। ଶାମ୍ବ ଦଶମୀ ନଥିଲେ କୁଆଡ଼େ ଗୋଟେ ଯାଇଥାନ୍ତି। ଶାମ୍ବ ଦଶମୀ ପୂଜା ଥିଲା, ସେଥିପାଇଁକି ଆଉ କୁଆଡ଼େ ବି ଯାଇପାରିଲିନି। ଘରେ ଖାଲି ପୂଜା ପୂଜି ରୋଷେଇବାସରେ ନ୍ୟୁ ଇୟର୍ କଟିଲା ମୋର। ତ ବର୍ଷ ସାରା ହିଁ ସେଇଆ, ଘର କାମ, ରୋଷେଇବାସ। ଆଜି ବି ନ୍ୟୁ ଇୟର୍ରେ ବି ସେଇଆ ହେଲା। ପୁଣି କେବେ ଯିବା ଟାଇମ୍ ହେଲେ କ'ଣ କରିବା, ଗୋଟେ ପର୍ବ ପଡ଼ୁଛି ନା, ଆଉ ପର୍ବ ନ କରିକି ବୁଲିବାକୁ ଗଲେ ହିଁ ଭଲ ଲାଗିବନି। ତାପରେ ଆଜି ବି କୁଆଡ଼େ ବାହାରକୁ ବୁଲିବାକୁ ଗଲେ ବାହାରେ ବି କେଉଁଠି କିଛି ଖାଇପାରିବନି, କାହିଁକିନା ଆଜି ଅରୁଆ ଖାଇବା କଥା, ସେଥିପାଇଁ ବାହାରେ ବି କେଉଁଠି କିଛି ଖାଇପାରିବନି। କୁଆଡ଼େ ବି ଗଲୁନି। ଦେଖିବା ପୁଣି ପରେ କେବେ ସୁବିଧା ହେଲେ ଯିବା। ତାହେଲେ ଯଦି ଆପଣଙ୍କୁ ଆଜିର ମୋର ଭ୍ଲଗ୍ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜି ନୂଆ ବର୍ଷରେ ଆପଣଙ୍କ ପରିବାର, ଆପଣ, ଆପଣଙ୍କ ପରିବାର ସଦା ସର୍ବଦା ସୁଖ ଶାନ୍ତିରେ ଖୁସିରେ ରହନ୍ତୁ। ବର୍ଷ ସାରା ସମସ୍ତେ ସୁଖ ଶାନ୍ତିରେ ଖୁସିରେ ରହନ୍ତୁ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଏତିକି ପ୍ରାର୍ଥନା କରି ମୁଁ ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye, good night.